ପରୀକ୍ଷାର୍ଥୀଙ୍କୁ ଉସ୍କାଇବା ନେଇ ବିହାରର ଲୋକପ୍ରିୟ ୟୁଟ୍ୟୁବର ଖାନ ସାର୍ ଓ ଅନ୍ୟ 6 ଜଣ କୋଚିଂ ଟ୍ୟୁଟରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିହାର ରେଲୱେ ରିକ୍ରୁଟମେଣ୍ଟ ଅନିୟମିତତାକୁ ନେଇ ଗତ 3 ଦିନ ଧରି ଲାଗି ରହିଥିବା ଆନ୍ଦୋଳନ ଏବଂ ବୁଧବାର ଉତ୍ତ୍ୟକ୍ତ ଛାତ୍ର ଟ୍ରେନ୍ ବଗିରେ ନିଆଁ ଲଗାଇବା ପରେ ଏନେଇ ତଦନ୍ତ ଆରମ୍ଭ କରିଛି ବିହାର ପୋଲିସ। ଘଟଣାକୁ ନେଇ ପିଲାଙ୍କୁ ଉସ୍କାଇବା ଅଭିଯୋଗରେ ଖାନ ସାର୍ଙ୍କ ବିରୋଧରେ ମାମଲା ରୁଜୁ କରିଛି ବିହାର ପୋଲିସ। ଖାନ ସାର୍ ଜଣେ ୟୁଟ୍ୟୁବର ଏବଂ କମ୍ପିଟେଟିଭ ପରୀକ୍ଷା ପାଇଁ ପିଲାଙ୍କୁ କୋଚିଂ ଦେଇଥାନ୍ତି। ରେଳବାଇ ନିଯୁକ୍ତି ବୋର୍ଡର ପରୀକ୍ଷା ପରିଚାଳନାରେ ଅନିୟମିତତା ଅଭିଯୋଗ କରି ବିହାରର ପରୀକ୍ଷାର୍ଥୀମାନେ ଗତ 3 ଦିନ ଧରି ଧାରଣାରେ ବସିଛନ୍ତି। ବୁଧବାର ଉତ୍ତ୍ୟକ୍ତ ପରୀକ୍ଷାର୍ଥୀ ଟ୍ରେନ୍ ବଗିରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଉତ୍ତେଜନା ପରେ ଆଗକୁ ହେବାକୁ ଥିବା ରେଲୱେ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ଖାନ ସାର୍ଙ୍କ ବିରୋଧରେ ଏତଲା ହୋଇଥିବାର କଥା ସାମ୍ନାକୁ ଆସିଛି। ଖାନ ସାର୍ ବିହାରର ଜଣେ ଏମିତି ସାର୍ ଯିଏକି ୟୁଟ୍ୟୁବରେ ଅତ୍ୟଧିକ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କ ଭିଡ଼ିଓକୁ ବହୁତ ଲୋକ ଦେଖିଥାନ୍ତି। ତେଣୁ ସେ ଛାତ୍ରମାନଙ୍କୁ ଉସ୍କାଇଥିବାର ଗୋଟିଏ ପ୍ରକାର ଅଭିଯୋଗ ମଧ୍ୟ ଆସିଛି ଏବଂ ଯେଉଁ ଘଟଣା ବିହାରରେ ଘଟିଥିଲା ଏବଂ ରେଳ ଉପରେ ନିଆଁ ଲଗାଇ ଦେଇଥିବାର ଯେଉଁ ପ୍ରକାର କଥା ଆସିଥିଲା, ସେଥିରେ ୟାଙ୍କ ଉସ୍କାଇଥିବାର କଥା ସାମ୍ନାକୁ ଆସି ତାଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ ତାଙ୍କ ନାଁରେ ଏତଲା ମଧ୍ୟ ହୋଇଛି, ଯେଉଁ କଥାଟି ସାମ୍ନାକୁ ଆସିଛି।